ସ୍କୁଲରେ ବାହାରୁଛି ଭୂତ, ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ। ଫଳରେ ପାଠରେ ଡୋରି ବାନ୍ଧିଛନ୍ତି ପିଲା। ଏପରିକି ଭୂତ ଡରରେ ସ୍କୁଲକୁ ଯିବା ବି ବନ୍ଦ କରିଦେଇଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ଆଲୋଡ଼ନ। ଗୁରୁବାର ଦିନ 3 ଜଣ ପିଲା ହଠାତ୍ ସ୍କୁଲରେ ବେହୋସ ହୋଇଯାଇଥିଲେ। ଏହାପରେ ବିଦ୍ୟାଳୟରେ ଭୂତ ଥିବା ନେଇ ଉଠିଥିଲା ଖବର। ଆଉ ଏହି ଘଟଣା ପରେ ସ୍କୁଲ ଆସିବା ବନ୍ଦ କରିଦେଇଥିଲେ ପିଲା। ହେଲେ ଶୁକ୍ରବାର ଦିନ ଯେତେବେଳେ ସ୍କୁଲରେ ପହଞ୍ଚିଥିଲେ ଶିକ୍ଷକ, ସେତେବେଳେ ସେଠାରେ କୌଣସି ପିଲା ନଥିବା ଦେଖିବାକୁ ପାଇଥିଲେ। ଏ ବିଦ୍ୟାଳୟରେ ପ୍ରଥମରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ମୋଟ 127 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏ ବିଦ୍ୟାଳୟରେ। କିନ୍ତୁ ଯେତେବେଳେ 3 ଜଣ ପିଲା ଚେତାଶୂନ୍ୟ ହେବା ଖବର ଆସିଲା, ସେତେବେଳେ ସ୍କୁଲରେ ଭୂତ ଥିବା ପ୍ରଚାର ହୋଇଗଲା। ପରେ ସ୍ଥାନୀୟ ଅଞ୍ଚଳରେ ଭୂତ ଆତଙ୍କ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ଏଭଳି ଏକ ଘଟଣା ଘଟିଛି ଝାଡ଼ଖଣ୍ଡର ପାଲାମୋରରେ। ତରହସି ବ୍ଲକର ନବୀକରଣ ହୋଇଥିବା ଏକ ପ୍ରାଥମିକ ବିଦ୍ୟାଳୟରେ ଭୂତ ଅଛି ବୋଲି ଅପପ୍ରଚାର କରାଯାଇଛି, ଯାହାକି ଏବେ ଜୋରରେ ବ୍ୟାପିବା ଲାଗିଛି। ସେପଟେ ବିଦ୍ୟାଳୟରେ ପିଲା ପହଞ୍ଚି ନଥିବା ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ ସିଆର୍ପି ନୀଲମ କୁମାର ପାଣ୍ଡେ। ପିଲାଙ୍କ ଘରକୁ ଯାଇ ସେମାନଙ୍କୁ ବୁଝାସୁଝା କରି ସ୍କୁଲ ଆସିବାକୁ ମନାଇଥିଲେ। ଏହାପରେ ଅଭିଭାବକମାନେ ପିଲାମାନଙ୍କୁ ପୁନର୍ବାର ବିଦ୍ୟାଳୟକୁ ପଠାଇବାକୁ ରାଜି ହୋଇଥିବା ଜଣାପଡ଼ିଛି। Bureau report, mobile news 24x7। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।